ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର SSC GD 2024ର ଫିଜିକାଲ୍ ଓ ମେଡ଼ିକାଲ 23 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆମ ଓଡ଼ିଶାରେ ଯେଉଁ ଚାରିଟି ସେଣ୍ଟର ଥିଲା, ତ ଆପଣମାନଙ୍କର ୟା ପୂର୍ବ ଭିଡ଼ିଓରେ ମୁଁ ଅନୁଗୁଳ ସେଣ୍ଟରର, ଆପଣ ଯେଉଁ CISF ନାଲକୋନଗର ଅନୁଗୁଳ ସେଣ୍ଟରର ପୁରା ଟ୍ରାକ୍ 5 କିଲୋମିଟରର ଆପଣମାନଙ୍କୁ ଡାଇଗ୍ରାମ ଆଉ ଭିଡ଼ିଓ ସହିତ ପୁରା ବୁଝେଇ ଦେଇଥିଲି, ଆଉ କେମିତି ସେଠି ରନିଂ କଲେ ଆପଣମାନେ ଇଜିଲି କ୍ୱାଲିଫାଏ କରିବେ। ତ ମୁଁ ଭିଡ଼ିଓଟା କରିକି ସେଥିରେ ଆପଣମାନଙ୍କୁ ଜଣାଇ ଦେଇଥିଲି। ବାକି ନେକ୍ସଟ ଥିଲା ଆପଣମାନଙ୍କର ସେଇ ଭିଡ଼ିଓରେ ବହୁତ ପିଲା ବି କମେଣ୍ଟ କରିଥିଲେ କି ଭାଇ, ଆମର GCCRPF ଭୁବନେଶ୍ୱରର ଭିଡ଼ିଓଟି ଆଣନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି କି GCCRPFର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। କିଛି ପ୍ରୋବ୍ଲେମ୍ କାରଣରୁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି କରିପାରିନଥିଲି। ଫାଇନାଲି ଆପଣଙ୍କର ଡାଟା ମୁଁ କଲେକ୍ଟ କରିସାରିଛି। GCCRPF centre ଭିତରେ ଆପଣଙ୍କ ଟ୍ରାକ୍ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ତ ଆପଣମାନଙ୍କର ସୋମବାର ଠାରୁ ଫିଜିକାଲ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ GCCRPF ଭୁବନେଶ୍ୱରର ରନିଂ ଟ୍ରାକ୍ କେମିତି ରହିଛି, ଆପଣମାନେ ଟ୍ରାକ୍ଟାକୁ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓଟି ମୁଁ ଟ୍ରାକ୍ର କରିଛି ଆଜି, ଯେଉଁ ଭିଡ଼ିଓଟି ମୁଁ ଭିତରୁ ଆମର ଜଣେ ଭାଇ ସେଇଠି ଅଛନ୍ତି, ତାଙ୍କ ଦ୍ୱାରା କ୍ଲିକ୍ କରେଇକି କିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିକି ଆସିଛି ଟ୍ରାକ୍ର। ବାକି ଡାଇଗ୍ରାମ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇଦେବି କେମିତି ଆପଣମାନେ ରନିଂ କରିବେ, ଆଉ ଲାଇଭ୍ ଟ୍ରାକ୍ଟା ବି ଆପଣଙ୍କର କେମିତି ରୋଡ଼ ରହିଛି ପୁରା ସେଇଟା ବି ଦେଖେଇ ଦେବି। ଆଉ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ ଆପଣଙ୍କୁ ଯେଉଁ GCCRP Bhubaneswar track ବିଷୟରେ କ୍ଲିଅରଲି ଜଣାପଡ଼ିଯିବ। 2022ରେ ମଧ୍ୟ ସେଇଠି ମୁଁ ଫିଜିକାଲ୍ ଦେଇଥିଲି। ମୁଁ ବି ମୋର ଏକ୍ସପିରିଏନ୍ସଟା ଆପଣଙ୍କ ସହ ସେୟାର କରିବି, କେମିତି ଆପଣମାନେ ସେଇଠି ରନିଂ କଲେ ଇଜିଲି ରନିଂଟାକୁ ଟାଇମ୍ ଭିତରେ କ୍ୱାଲିଫାଏ କରିପାରିବେ। ଚାଲନ୍ତୁ, ଏବେ ଆମେ ପ୍ରଥମେ ଆପଣଙ୍କୁ ମୁଁ ଡାଇଗ୍ରାମ ଦେଖାଇ ଦେଉଛି, କାରଣ ଆପଣଙ୍କୁ ଡାଇରେକ୍ଟ ରୋଡ଼ ଦେଖେଇଲେ ଆପଣମାନେ ବୁଝିପାରିବେନି। ତ ପ୍ରଥମେ ଡାଇଗ୍ରାମ ଦେଖେଇଦେବି, ଆଉ ଆପଣଙ୍କ 5 କିଲୋମିଟର ଟ୍ରାକ୍ଟା କେମିତି ରହିବ ତ ତା'ର ଅପଡ଼େଟ୍ ବି ଦେଇଦେବି। ପ୍ରଥମେ ଚାଲନ୍ତୁ, ଆପଣଙ୍କୁ ମୁଁ ଡାଇଗ୍ରାମଟା ଦେଖାଇ ଦେଉଛି। SSGD ଯେଉଁ ଭୁବନେଶ୍ୱରର 5 କିଲୋମିଟର ଟ୍ରାକ୍ର ଡାଇଗ୍ରାମ କ'ଣ ରହିବ, କେତେ ମିଟର ଆପଣଙ୍କୁ ଧାଇଁବା ପାଇଁ ପଡ଼ିବ, କେତେ ରାଉଣ୍ଡ ଧାଇଁବା ପାଇଁ ପଡ଼ିବ, କେଉଁଠି ଟୋକନ୍ ମିଳିବ, ସବୁ ଅପଡ଼େଟ୍ ଆପଣଙ୍କୁ ମୁଁ ଡାଇଗ୍ରାମଟା ଦେଖେଇକି ଆଗ ବୁଝେଇଦେବି, ତାପରେ ଆପଣଙ୍କୁ ଟ୍ରାକ୍ର ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ, ଯେଉଁମାନେ ପୂର୍ବରୁ ଫିଜିକାଲ୍ ଦେଇଥିବେ SSGDର ଭୁବନେଶ୍ୱର କ୍ୟାମ୍ପରେ, ତ ଆପଣମାନେ ଟ୍ରାକ୍ଟାକୁ ଅଲରେଡ଼ି ଜାଣିପାରୁଥିବେ ମୁଁ ଯେଉଁ ଟ୍ରାକ୍ଟା ବନେଇଛି। ତ ଦେଖନ୍ତୁ, ଆପଣମାନେ ହ୍ୟାଣ୍ଡ ରାଇଟିଂ ଆଉ ଡ୍ରଇଂ ଉପରେ ଯିବେ ନାହିଁ। ମୋର ଟିକେ ହ୍ୟାଣ୍ଡ ରାଇଟିଂ ଡ୍ରଇଂ ଟିକେ ଖରାପ ଅଛି, ତ ସେଇଟା ଆପଣଙ୍କୁ କିନ୍ତୁ ଆପଣଙ୍କୁ ହ୍ୟାଣ୍ଡ ରାଇଟିଂରୁ ସବୁ ଜିନିଷ କ୍ଲିଅରଲି ବୁଝି ହେବ। ମୁଁ ଆପଣଙ୍କୁ ବୁଝେଇ ବି ଦେବି। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ। ଦେଖ, ଆପଣମାନେ ଯେତେବେଳେ ଗେଟ୍ରୁ, ମେନ୍ ଗେଟ୍ରୁ ଆସିବେ, ଏଇ ସାଇଡ଼୍ରେ ଆପଣମାନେ ମେନ୍ ଗେଟ୍ରୁ ଆସିବେ। ତ ମେନ୍ ଗେଟ୍ରୁ ଆସିଲା ପରେ ଏଇ ରୋଡ଼ରେ ମେନ୍ ଗେଟ୍ରୁ ସିଧା ଦେଖାଯାଉଛି। ତ ଏଇଠି ଆପଣଙ୍କର ଷ୍ଟାର୍ଟିଂ ହେବ। ଏଇଠି ଆପଣଙ୍କର ଗୋଟେ RB post ରହୁଛି। ଆସିଲା ପରେ ଏଇଠୁ ଆପଣଙ୍କର ଷ୍ଟାର୍ଟିଂ ହେବ। ମୁଁ ପ୍ରଥମେ କହିଯାଉଛି, ଟ୍ରାକ୍ରେ ଆପଣମାନଙ୍କୁ 3 ରାଉଣ୍ଡ ଧାଇଁବା ପାଇଁ ପଡ଼ିବ। ତ 3 ରାଉଣ୍ଡ ଆପଣମାନେ ଧାଇଁବେ, 2 ରାଉଣ୍ଡ କମ୍ପ୍ଲିଟଲି ଧାଇଁବେ, ଗୋଟେ ରାଉଣ୍ଡରେ ଆପଣମାନଙ୍କୁ ଏଇଠି ଫିନିସିଂ କରିଦିଆଯିବ। ତ ଟୋଟାଲ୍ ଟ୍ରାକ୍ ଆପଣଙ୍କର ରହୁଛି 1750 ମିଟରର। ପ୍ରଥମ 2 ରାଉଣ୍ଡ ଆପଣମାନେ 1750, 1750, 2 ରାଉଣ୍ଡ 3500 ଧାଇଁବେ। ଲାଷ୍ଟ ରାଉଣ୍ଡ ଆପଣଙ୍କୁ 1500 ମିଟର ଏଇଠି ରୋକି ଦିଆଯିବ। ତ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ରହିବ ଏଇଠୁ। ଆପଣଙ୍କୁ 2 ରାଉଣ୍ଡ ପ୍ରଥମେ ଧାଇଁବା ପାଇଁ ପଡ଼ିବ 1750, 1750ର। ଲାଷ୍ଟ ରାଉଣ୍ଡ ଆପଣଙ୍କୁ 1500 ମିଟର ଧାଇଁବା ପାଇଁ ପଡ଼ିବ। ଆପଣଙ୍କ ଏଣ୍ଡ ହେବ ଷ୍ଟାଡ଼ିୟମ୍ ପାଖରେ, ସେ ଯେଉଁ ବରଗଛ ରହିଛି, ସେ ବରଗଛର ଟିକେ ପୂର୍ବକୁ। ଯେଉଁମାନେ ଆପଣମାନଙ୍କର 2021 ଯେତେବେଳେ ଫିଜିକାଲ୍ ହେଇଥିଲା, ତାର ଆପଣଙ୍କର ସେଇ ବରଗଛ ପାଖାପାଖି ହିଁ କ'ଣ ହେଇଥିଲା ନା ଆପଣଙ୍କ ଏଣ୍ଡିଂ କରାଯାଇଥିଲା। କିନ୍ତୁ ୟା ପୂର୍ବ ବର୍ଷ ଯେତେବେଳେ ହେଇଥିଲା, ଜଷ୍ଟ କିଛି ଟିକେ ପଛକୁ, ମାନେ 50 ମିଟର ଟିକେ ପଛକୁ ଆପଣମାନଙ୍କର ଏଣ୍ଡିଂ ପଏଣ୍ଟ କରାଯାଇଥିଲା। ତ ଦେଖିପାରୁଥିବେ, ଆପଣମାନେ ଷ୍ଟାର୍ଟିଂ କରିବେ ଏଇ ରୋଡ଼ଟି, ଆପଣଙ୍କର ଏଇ ଯେଉଁ ରୋଡ଼ଟି ରହୁଛି, ଏଇ ରୋଡ଼ଟି ଆପଣଙ୍କର ପୁରା ୱାଇଡ଼ ରୋଡ଼ ରହିବ। ଦେଖନ୍ତୁ, ରୋଡ଼ କେଉଁଠି ଆପଣଙ୍କର ଖରାପ ନାହିଁ, ଜଷ୍ଟ ହାଲକା ଟିକେ ଖରାପ ଅଛି, ଟିକେ ଗୋଡ଼ି ଟିକେ ଜାଗାରେ ରହୁଛି। କିନ୍ତୁ ମାନେ ଖାଲି ପାଦରେ ଧାଇଁବେ, ଟିକେ ସେଇଟା ନଜର ରଖିବେ। ତ ମୁଁ କହିବି ବେଷ୍ଟ ହେବ ଆପଣ ଜୋତା ପିନ୍ଧିକି ରନିଂ କରନ୍ତୁ। ତ ଆପଣମାନେ ଏଇ ରୋଡ଼ ଧାଇଁବେ। ଏଇଟା ଆପଣଙ୍କର ପୁରା ଷ୍ଟ୍ରେଟ୍ ରୋଡ଼, ପ୍ଲେନ୍ ରୋଡ଼, କୌଣସି ପ୍ରକାର ଉଠାଣି ଗଣାଣି ଏଠି ନାହିଁ। ଏଇ ରୋଡ଼ରେ ଆସିଲା ପରେ ଆପଣଙ୍କର ଯେତେବେଳେ ଫାଷ୍ଟ ଟର୍ଣ୍ଣିଂ ଆସିବ, ଫାଷ୍ଟ ଟର୍ଣ୍ଣିଂ ଆସିଲା ପରେ ସେଇ ଫାଷ୍ଟ ଟର୍ଣ୍ଣିଂରେ ଏଇ ଯେଉଁ ରୋଡ଼ ଆସିବ ଆପଣଙ୍କର, ଯେଉଁ CRPFର KV road, ଆପଣଙ୍କର ସେକେଣ୍ଡ ଗେଟ୍ ଯେଉଁଟା ଆପଣଙ୍କର ଫାୟାର ଷ୍ଟେସନ ପଟକୁ ରହିଛି, ସେଇ ଗେଟ୍ର ଠୁ ଆପଣଙ୍କର ଫାଷ୍ଟ ଟର୍ଣ୍ଣିଂ ନେବେ, ଲେଫ୍ଟ ଟର୍ଣ୍ଣିଂ। ଏଠି ଆପଣଙ୍କର ଫାଷ୍ଟ ଟର୍ଣ୍ଣିଂ ଆସିବ। ଏଇ ଟର୍ଣ୍ଣିଂରେ ଏଇ ଯେଉଁ ରୋଡ଼ଟି ରହିବ, ଏଇ ରୋଡ଼ଟି ସମ୍ପୂର୍ଣ୍ଣ ଆପଣଙ୍କର 300 ମିଟର ପାଖାପାଖି ଯେଉଁ ରୋଡ଼ଟି ରହିବ, ଆପଣଙ୍କର ସମ୍ପୂର୍ଣ୍ଣ ଗଡ଼ାଣି ରହିବ ଏଇ ରୋଡ଼ଟି। ତାପରେ ଆପଣମାନେ ଏଇ ରୋଡ଼କୁ ଆସିଲା ପରେ ଏଇ ରୋଡ଼ଟି ଆପଣଙ୍କର ପୁରା ପ୍ଲେନ୍ ରହିବ, କିଛି ଗଡ଼ାଣି ରହିବନି। ତାପରେ ଆପଣମାନେ ଏଇଠି ଆପଣଙ୍କର ଫ୍ୟାମିଲି କ୍ୱାର୍ଟର ରହୁଛି। ଏଇ ପର୍ଯ୍ୟନ୍ତ ପାଖାପାଖି ଆପଣ ଫ୍ୟାମିଲି କ୍ୱାର୍ଟର ଯେଉଁଠି ରହୁଛି, ଏଇ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି 1300 ମିଟର ରୋଡ଼ କଭର ହେଇଯାଉଛି। ତାପରେ ଆପଣମାନେ ଯେତେବେଳେ ଆଗକୁ ଆସିବେ, ଏଇଠି ଆପଣଙ୍କର ଟର୍ନ ପଡ଼ିବ। ଏଇଠୁ ଆପଣଙ୍କର ପୁଣି ସିମେଣ୍ଟ ରୋଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାର ଆପଣଙ୍କ ଏଇ ପଏଣ୍ଟରେ ଆପଣଙ୍କୁ ଟୋକନ୍ ଦିଆଯିବ। ଏଇ ପଏଣ୍ଟରେ ଆପଣଙ୍କୁ ଟୋକନ୍ ଦିଆଯିବ।
ଆପଣମାନେ ତିନୋଟି ଟୋକନ୍ ଆପଣଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ରାଉଣ୍ଡରେ ଗୋଟେ, ସେକେଣ୍ଡ ରାଉଣ୍ଡ ଗୋଟେ, ଥାର୍ଡ଼ ରାଉଣ୍ଡ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଟୋକନ୍ ମିଳିବ। ସେଇଟା ତିନିଟା ଯାକ ଟୋକନ୍ ସବମିଟ୍ କଲେ ହିଁ ଆପଣଙ୍କୁ ମାନେ କ୍ୱାଲିଫାଏ କରାଦିଆଯିବ। ତ ଏଇଠି ଆପଣଙ୍କର ଷ୍ଟାଡ଼ିୟମ୍ ରହୁଛି। ଏଇଠି ଆପଣଙ୍କ ଯେଉଁ ବିବି ମିଶ୍ରା ଷ୍ଟାଡ଼ିୟମ୍ ରହୁଛି, ଯେଉଁଠି ଆପଣଙ୍କର ଫିଜିକାଲ୍ ଯେଉଁ କଣ୍ଡକ୍ଟ ହେବ, ଆପଣ ଡକୁମେଣ୍ଟ ଯାହାଠି ଆପଣଙ୍କୁ ନେଇକି ବସାଯିବ ପ୍ରଥମେ, ସେଇ ଷ୍ଟାଡ଼ିୟମ୍ ପାଖରେ ଆପଣଙ୍କର ରନିଂଟା ଟିକେ ପୂର୍ବରୁ ଷ୍ଟାର୍ଟ ହେବ। ଏଇ ଜାଗାରେ ଆପଣମାନେ ରନିଂ କରିକି ଯିବେ। ଏଇଠି ଏଇ ରୋଡ଼ଟା ଏଠୁ ଡିଭାଇଡ଼ କରିକି ଦୁଇଟା କରିଦିଆଯାଇଛି। ଆପଣ ଯେଉଁ ସାଇଡ଼୍ରେ ଯାଇପାରିଲେ ଚଳିବ, କିଛି ଅସୁବିଧା ନାହିଁ। ମଝିରେ ବାସ୍ ଗୋଟେ ଡିଭାଇଡର ରହିଛି। ପୁଣି ଆପଣ କମ୍ପ୍ଲିଟ୍ କରିକି ଏଇ ରୋଡ଼କୁ ଆସିବେ। ଏଇଠି ଗୋଟେ ଟର୍ନ ନେଇକି ପୁଣି ଆପଣ ଷ୍ଟାର୍ଟିଂ ପଏଣ୍ଟକୁ ଆସିବେ। ଏଇଠୁ ଷ୍ଟାର୍ଟିଂ ପଏଣ୍ଟରୁ ଷ୍ଟାର୍ଟ କରିବେ। ଏଇଠୁ ପୁଣି ଆସିକି ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟରେ ଆପଣମାନେ ପହଞ୍ଚିବେ, ଆପଣମାନଙ୍କୁ ଟୋଟାଲ୍ 1750 ମିଟର ରନିଂ କରିବା ପାଇଁ ପଡ଼ିବ। ଆପଣଙ୍କୁ ଦୁଇ ରାଉଣ୍ଡ ଏମିତି 1750 ଧାଇଁବେ। ଲାଷ୍ଟ ରାଉଣ୍ଡ ଆପଣଙ୍କର 1500 ମିଟର ରହିବ। ଟୋଟାଲ୍ ଆପଣଙ୍କର 5 କିଲୋମିଟର ରନିଂ କରିବା ପାଇଁ ପଡ଼ିବ। ଆପଣଙ୍କର ଟ୍ରାକ୍ରେ କିଛି ଏକ୍ସଟ୍ରା, ଆପଣ କିଛି ପିଲା ଆପଣମାନଙ୍କୁ କହିଥିବେ କି ରୋଡ଼ଟା 100 ମିଟର, 200 ମିଟର ଏକ୍ସଟ୍ରା ଅଛି। କିଛି ବି ଏକ୍ସଟ୍ରା ନାହିଁ। ଯେଉଁମାନେ ରନିଂ ଦେଇଛନ୍ତି, ସେମାନେ ଜାଣିଥିବେ କିଛି ବି ରୋଡ଼ରେ ଏକ୍ସଟ୍ରା ନାହିଁ। ଆଉ ସିଆର୍ପିଏଫ୍ର ଯେତେ ବି ଯବାନ ଅଛନ୍ତି, ଯେଉଁମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ ହେଲ୍ପଫୁଲ୍। ବାକି ଏଇଆ ସିଆର୍ପିଏଫ୍ର ଗୋଟେ ଜିନିଷ ମୋତେ ଖରାପ ଲାଗିଲା କ'ଣ କି ଟିକେ ପ୍ରୋସେସଟା ତାଙ୍କ ଲେଟ୍ ହୁଏ। ଅଲଗା ସେଣ୍ଟରରେ ବହୁତ ଜଲ୍ଦି ପିଲାଙ୍କୁ ଫିଜିକାଲ୍ କଣ୍ଡକ୍ଟ କରିକି ବାହାର କରିଦିଆଯାଏ, ପୂର୍ବବର୍ଷ ଯେଉଁମାନେ ଫିଜିକାଲ୍ ଦେଇଥିବେ। ତ ମୋର ଯେଉଁଦିନ ଫିଜିକାଲ୍ ଥିଲା, ମୋର ସେକେଣ୍ଡ ଗ୍ରୁପ୍ ରନିଂ ଥିଲା, ପ୍ରାୟ 11ଟା ପାଖାପାଖି ଆମର ରନିଂ ପଡ଼ିଥିଲା। ତ ଆମ ପରଦିନ ଯେଉଁମାନଙ୍କର ରନିଂ ଥିଲା, ସେମାନେ 2ଟାରେ ରନିଂ ଦେଇଥିଲେ। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥର ଯେହେତୁ 100 ପିଲାଙ୍କୁ ଡକାଯାଇଛି, ତ ଏତେ ଲେଟ୍ ହେବ ନାହିଁ। ପୂର୍ବରୁ ଆପଣଙ୍କର 350 ପିଲାଙ୍କୁ ଗୋଟେ ଡେରେ ଡକାଯାଉଥିଲା, ତେଣୁ ଟିକେ ଲେଟ୍ ହେଉଥିଲା। ଏଥର ଏତେ ପ୍ରୋସେସ୍ ଲେଟ୍ ହେବ ନାହିଁ। ତ ଆପଣମାନେ ଜାଣିପାରିଲେ କି ଆପଣଙ୍କର ଫିଜିକାଲ୍ ଏଥର ବହୁତ ଜଲ୍ଦି କଣ୍ଡକ୍ଟ କରିଦିଆଯିବ। ଏତେ ଟାଇମ୍ ଆପଣଙ୍କୁ ଲାଗିବନି। ଯେହେତୁ ଫିଜିକାଲ୍ ମେଡ଼ିକାଲ ଏକା ଟାଇମ୍ରେ ହେଉଛି, ତ ବହୁତ ଜଲ୍ଦି ସେମାନେ ଶେଷ କରିବା ପାଇଁ ଟ୍ରାଏ କରିବେ। ତ ଆପଣମାନେ ଟ୍ରାକ୍ ତ ଏବେ ଦେଖିପାରିଲେ। ୟାପରେ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆପଣଙ୍କର ଯେଉଁ ଭିଡ଼ିଓଟି ଭାଇ ଆମକୁ ସେଣ୍ଡ କରିଛନ୍ତି ଦେଖନ୍ତୁ। କମ୍ପ୍ଲିଟଲି ତ ସେ ପୁରା ଭିଡ଼ିଓ ସେଣ୍ଡ କରିପାରିଲେନି, କାରଣ ଯେହେତୁ ତାଙ୍କର ଡ୍ୟୁଟି ରହୁଛି, ତ ପୁରା ଟ୍ରାକ୍ ଯେଉଁ ରହିଛି, ପୁରା ଟ୍ରାକ୍ର ଭିଡ଼ିଓ ସେ ସେଣ୍ଡ କରିପାରିଲେ ନାହିଁ। ବାକି ସକାଳେ ଯେତେବେଳେ ସେ ଯାଇଥିଲେ ଭିଡ଼ିଓ କରିବା ପାଇଁ, ସେ ଟାଇମ୍ରେ ବର୍ଷା ହେଇଗଲା। ସେ କେବଳ ଆପଣଙ୍କର ଏଇ ରୋଡ଼ଟା ରହିଛି, ଏଇ ରୋଡ଼ଟା କମ୍ପ୍ଲିଟଲି କରିଦେଇଥିଲେ। ବାକି ରାତି ଟାଇମ୍ରେ, ଆପଣଙ୍କର ସନ୍ଧ୍ୟା ଟାଇମ୍ରେ ଡ୍ୟୁଟିରୁ ଜଷ୍ଟ ଟିକେ ବ୍ରେକ୍ ନେଇକି ଏଇ ଷ୍ଟାଡ଼ିୟମ୍ ସାଇଡ଼୍ରେ ଆପଣଙ୍କ ଯେଉଁ ରୋଡ଼ଟି ରହିଛି, ଏଇତକ ଆଉ ଫିନିସିଂ ପଏଣ୍ଟର କମ୍ପ୍ଲିଟଲି ଭିଡ଼ିଓ କରିଦେଇଛନ୍ତି। ଦେଖନ୍ତୁ, ୟୁଟ୍ୟୁବରେ ବି ଏଇ ଟାଇପ୍ର ଭିଡ଼ିଓ ଥିଲା। ମୁଁ ଚାହିଁଥିଲେ ଆପଣମାନେ ବି କପି କରିକି ଅପଲୋଡ଼ କରିପାରିଥାନ୍ତି। ଆପଣମାନେ ଜାଣିପାରୁଥିବେ କି ଏ ଭିଡ଼ିଓଟା ଆଗରୁ କିଏ ବନେଇଥିଲେ। ତ ମୁଁ କାହାର ଭିଡ଼ିଓ କପି କରିବା ପାଇଁ ଚାହୁଁନାହିଁ। ମୁଁ ଚାହିଁଥିଲେ ପୂର୍ବରୁ ବି ସେ ଭିଡ଼ିଓ କପି କରିକି ଆପଣ ପକାଇଥାନ୍ତି, କିନ୍ତୁ ଆପଣଙ୍କୁ ମୁଁ ଡାଇଗ୍ରାମ ଭାବରେ ଏଇଥିପାଇଁ ବୁଝେଇଲି। ଦେଖନ୍ତୁ, ସେ ଡ୍ୟୁଟିରେ ଅଛନ୍ତି ପ୍ରଥମ କଥା। ସେକେଣ୍ଡ ଜିନିଷ, ବର୍ଦ୍ଦିରେ ଅଛନ୍ତି। ଆପଣଙ୍କର ଭିଡ଼ିଓ ସେଣ୍ଟର ଭିତରେ ଆଲାଉ ନାହିଁ ଭିଡ଼ିଓ କରିବାର। ତେଣୁ ବହୁତ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ତାଙ୍କ ଉପରେ ଆକ୍ସନ୍ ଆସିଯିବ। ଯେହେତୁ ସେ ଡ୍ୟୁଟିରେ ଅଛନ୍ତି, ତ ଡ୍ୟୁଟିରେ ରହିକି ବର୍ଦ୍ଦିରେ ଆପଣଙ୍କର ଭିଡ଼ିଓ କରିବା ବି ଆଲାଉ ନାହିଁ, ବାହାର ପିଲାଙ୍କୁ ବି ଆଲାଉ ନାହିଁ, କାହାକୁ ବି ସେ ଭିତରକୁ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ତ ସେ ପୁରା କମ୍ପ୍ଲିଟଲି ଭିଡ଼ିଓ, ପୁରା ଯେଉଁ 1750 ମିଟର ଟ୍ରାକ୍ର ଭିଡ଼ିଓ କରିପାରିନାହାନ୍ତି, ଏଇ ଟ୍ରାକ୍ର ଭିଡ଼ିଓ କରିଛନ୍ତି। ତା ସହିତ ଆପଣଙ୍କ ଫିନିସିଂ ପଏଣ୍ଟ, ଷ୍ଟାଡ଼ିୟମ୍ ଏରିଆ ପୁରା ଭିଡ଼ିଓ ଫଟୋ ମୋତେ ଦେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ଦେଖିପାରୁଥିବେ କି ଏଇଠି ଆପଣଙ୍କର 5 କିଲୋମିଟର, ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟ ଲେଖା ହେଇଛି 5 କିଲୋମିଟର ଆଉ 1.6 କିଲୋମିଟର। ମାନେ ଏଇଠି ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟଙ୍କ ରନିଂ ଏଇଠୁ ଷ୍ଟାର୍ଟ ହେବ। ଏଇଟା ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟ ରହିବ। ଏଇଠୁ ଆପଣମାନେ ରନିଂ ଷ୍ଟାର୍ଟ କରିବେ। ଦେଖନ୍ତୁ, ଆରପି ପୋଷ୍ଟ ରହିଛି। ଯେହେତୁ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ତ ସେମିତି ଫୋନ୍କୁ ଡାଉନ୍ କରିକି ଭିଡ଼ିଓ କରିଥିଲେ, ତ ପୁରା କ୍ଲିଅର୍ ଆସିନି ରୋଡ଼ଟା, ଗୋଟେ ସାଇଡ଼୍ ଆସିଛି। ଏଇ ରୋଡ଼ଟି ପୁରା ଆପଣମାନଙ୍କର ପୁରା ପ୍ଲେନ୍ ରହିବ, ପୁରା ଚଉଡ଼ା ରୋଡ଼ ରହିବ। ତାପରେ ଆପଣଙ୍କ ରୋଡ଼ଟି 300ରୁ 400 ମିଟର ପରିକା ରହୁଛି ଟ୍ରାକ୍ଟା। ତାପରେ ଆପଣମାନେ ଯେତେବେଳେ 300-400 ମିଟର ଏଇ ରୋଡ଼ରେ ପୁରା ପ୍ଲେନ୍ରେ ଆରାମସେ ଯାଇପାରିବେ। ପୁରା ୱାଇଡ଼ ରୋଡ଼ ରହୁଛି, କିଛି ପ୍ରକାର ଧକ୍କା ହେବନି କାହା ଦ୍ୱାରା। ତାପରେ ଆପଣମାନେ ଯେତେବେଳେ ଫାଷ୍ଟ ରୋଡ଼ କ୍ରସ୍ କରିବେ, ସେକେଣ୍ଡ ରୋଡ଼ ଆପଣଙ୍କର ଗଡ଼ାଣି। ଯେଉଁମାନେ ଆଗରୁ ଫିଜିକାଲ ଦେଇଥିବେ, ଆପଣଙ୍କୁ ଯେମିତି ମୁଁ ବୁଝେଇଲି ଟ୍ରାକ୍ର ଆପଣଙ୍କୁ ଡାଇଗ୍ରାମ ଦେଖେଇକି, ସେକେଣ୍ଡ ରୋଡ଼ଟି ଆପଣଙ୍କର ପୁରା ଇଜି ରହିବ, ପୁରା ଗଡ଼ାଣି ରୋଡ଼ ରହିବ, ଯେଉଁଟା ଆପଣଙ୍କର କେଭି ରୋଡ଼ ଆପଣଙ୍କୁ କହିଥିଲି ମୁଁ, କେଭି ରୋଡ଼ ଆଉ ଆଇଟିଆଇର ରୋଡ଼। ସେ ରୋଡ଼ଟା ଆପଣଙ୍କର ପୁରା ଗଡ଼ାଣି ରୋଡ଼ ରହୁଛି, ଧାଇଁବା ପାଇଁ ପୁରା ଇଜି ହେବ ଆପଣଙ୍କର। ତାପରେ ସେକେଣ୍ଡ ରୋଡ଼ ପରେ ଆପଣଙ୍କ ଯେତେବେଳେ ପୁଣି ଗୋଟେ ଲେଫ୍ଟ ଟର୍ନ ନେବେ, ତାପରେ ଆପଣଙ୍କର ଥାର୍ଡ଼ ରୋଡ଼, ଯେଉଁ ରୋଡ଼ଟା ଆପଣଙ୍କର କହିଥିଲି ମୁଁ କ୍ୱାର୍ଟର ଏରିଆ ଆପଣଙ୍କୁ ମୁଁ ଦେଖେଇଥିଲି, ସେଇ କ୍ୱାର୍ଟର ଏରିଆ ରୋଡ଼ଟି ପୁଣି ଥରେ ଆପଣଙ୍କୁ ପ୍ଲେନ୍ ରୋଡ଼ ମିଳିବ ଫାଷ୍ଟ ରୋଡ଼ ପରିକା। ତ ଆପଣଙ୍କର ଫାଷ୍ଟ ରୋଡ଼ ପରିକା ସେକେଣ୍ଡ ରୋଡ଼ଟା ବି ପ୍ଲେନ୍ ରୋଡ଼ ମିଳିବ। ତ ଯେମିତି ଆପଣମାନେ ଫାଷ୍ଟ ରୋଡ଼ରେ ପ୍ଲେନ୍ ଆରମ୍ଭ ଯାଇଥିଲେ, ସେକେଣ୍ଡ ରୋଡ଼ ଆପଣଙ୍କୁ ବଡ଼ ଷ୍ଟେପ୍ କରିକି ଧାଇଁବାର ଅଛି। ଥାର୍ଡ଼ ରୋଡ଼ରେ ପୁଣି ପ୍ଲେନ୍ ମିଳିବ, ଆପଣ ଇଜିଲି ସେଇ ରୋଡ଼ଟା କଭର କରିକି ଯାଇପାରିବେ। ତ ଆପଣଙ୍କର ଟୋଟାଲ୍ ଚାରିଟା ରୋଡ଼ ଆପଣଙ୍କର ରହିଛି, ଯେମିତି ଟର୍ନ ରହୁଛି ଚାରିଟା ଚାରିଟା ଜାଗାରେ ଆପଣଙ୍କ ଟର୍ନ ରହିବ। ଫାର୍ଷ୍ଟ ଟର୍ନ ପରେ ସେକେଣ୍ଡ ରୋଡ଼ ଆସିବ, ସେକେଣ୍ଡ ଟର୍ନ ରୋଡ଼ର ଟର୍ନ ପରେ ଥାର୍ଡ଼ ରୋଡ଼ ଆପଣଙ୍କୁ ଦେଖାଇ ମିଳିବ। ଥାର୍ଡ଼ ରୋଡ଼ ଟର୍ନ ପରେ ଆପଣଙ୍କ ଯେଉଁ ଫିନିସିଂ ଯେଉଁ ରୋଡ଼ଟା ରହୁଛି, ସେଇ ରୋଡ଼ଟା ଆପଣଙ୍କ ଷ୍ଟାଡ଼ିୟମ୍ ଏରିଆର ରୋଡ଼ଟା, ସେଇ ରୋଡ଼ଟା ରହିବ। ଏଇ ରୋଡ଼ଟା ଦେଖନ୍ତୁ, ପୁରା କେତେ ୱାଇଡ଼ ଆଉ ପ୍ଲେନ୍ ଅଛି। ସବୁ ଜାଗାରେ ଆପଣଙ୍କୁ ଏମିତିଆ ରୋଡ଼ ମିଳିବ, ବାକି ଏତେ ୱାଇଡ଼ ମିଳିବନି। ୱାଇଡ଼ ଟିକେ କମ୍ ରହିବ ସେକେଣ୍ଡ ରୋଡ଼ର ଆଉ ଥାର୍ଡ଼ ରୋଡ଼ର ଆଉ ଫୋର୍ଥ ରୋଡ଼ର ରୋଡ଼ଟା ଟିକେ ୱାଇଡ଼ ରହିବନି, ଟିକେ କମ୍ ୱାଇଡ଼ ରହିବ। ଏଇ ରୋଡ଼ଟା ସବୁଠୁ ୱାଇଡ଼ ରହିବ। ଦେଖିପାରୁଥିବେ ଆପଣମାନଙ୍କୁ ଟ୍ରାକ୍ଟା ଏବେ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ଫାଷ୍ଟ ରୋଡ଼। ଫାଷ୍ଟ ରୋଡ଼ରେ ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇଲି। ସେକେଣ୍ଡ ରୋଡ଼ ଆପଣଙ୍କ ଯେଉଁଟା କହିଲି ଗଡ଼ାଣି ରୋଡ଼ ରହିବ, କେଭି ଏରିଆ ଆଉ ଆଇଟିଆଇ ଏରିଆ। ତାର କେଭି ଏରିଆରୁ ଆପଣ ଯେତେବେଳେ ଲେଫ୍ଟ ଟର୍ନ ନେବେ, ଲେଫ୍ଟ ଟର୍ନ ପରେ ଆପଣଙ୍କର ଯେଉଁ ରହିଛି ଫ୍ୟାମିଲି କ୍ୱାର୍ଟର ଏରିଆ, ସେ ଏରିଆରେ ଆପଣଙ୍କୁ ପୁରା ପ୍ଲେନ୍ ରୋଡ଼ ରହିବ। ତାପରେ ଆପଣମାନେ ଯେତେବେଳେ ଆସିବେ ଏଇଠିକି, ଆପଣଙ୍କର ଟର୍ନ ନେବେ, ଥାର୍ଡ଼ ନମ୍ବର ଟର୍ନଟା ନେବେ। ତାପରେ ଆପଣଙ୍କ ଯେଉଁ ଫିନିସିଂ ଲାଇନ୍ର ଯେଉଁ ରୋଡ଼ଟି ରହିଛି, ସେଇ ରୋଡ଼ଟା ଆପଣମାନଙ୍କର ଯେଉଁ ଆପଣଙ୍କର ଥାର୍ଡ଼ ରୋଡ଼ ଆଉ ଫୋର୍ଥ ରୋଡ଼ ଟିକେ ଗୋଡ଼ି ଟିକେ ଗୋଟେ ଗୋଟେ ଜାଗାରେ ବାହାରି ଯାଇଛି, ଟିକେ ଖରାପ ରହିଛି। କିନ୍ତୁ ଏତେ କିଛି ଖରାପ ନାହିଁ ଯେ ଆପଣମାନେ ଧାଇଁ ପାରିବେନି। ଯେଉଁମାନେ ଖାଲି ପାଦରେ ଯାଉଛନ୍ତି, ଟିକେ ନଜର ରଖିବେ। ବାକି ଆପଣଙ୍କର ଫାଷ୍ଟ ରୋଡ଼, ସେକେଣ୍ଡ ରୋଡ଼ ପୁରା ବଢ଼ିଆ ଅଛି। ଥାର୍ଡ଼ ରୋଡ଼ ଫିନିସିଂ ପରେ ଆପଣଙ୍କ ଷ୍ଟାଡ଼ିୟମ୍ ପାଖାପାଖି ଯେଉଁ ରୋଡ଼ ରହିଛି, ସେଇଠୁ ବି ରୋଡ଼ ପୁରା କ୍ଲିଅର ରହୁଛି। ବାକି ଟିକେ ଟିକେ ଜାଗାରେ ଆପଣଙ୍କର ଯେଉଁ ସେକେଣ୍ଡ ରୋଡ଼, ଥାର୍ଡ଼ ରୋଡ଼ ଟିକେ ଟିକେ ଜାଗା ଟିକେ ଖାଲ ରହୁଛି, ଟିକେ ଗୋଡ଼ି ବାହାରି ଯାଇଛି। ବାକି ଆପଣ ତ ରୋଡ଼ ପୁରା ଦେଖିପାରିଲେ। ତାପରେ ଆପଣଙ୍କର ଫିନିସିଂ ଲାଇନ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ଫିନିସିଂ ଲାଇନ୍ର ଯେଉଁ ରୋଡ଼ଟା ରହିଛି, ଦେଖିନିଅନ୍ତୁ। ଫିନିସିଂ ଲାଇନ୍ର ରୋଡ଼ଟା କେଉଁଠି ଆପଣଙ୍କର ଫିନିସିଂ ହେଉଛି, ଦେଖନ୍ତୁ। ଆପଣଙ୍କ ଭିଡ଼ିଓ ଦେଖିପାରୁଥିବେ ଏବେ। ଦେଖନ୍ତୁ, ଟିକେ ସନ୍ଧ୍ୟା ଟାଇମ୍ ହେଇଯାଉଛି ବୋଲି ରୋଡ଼ଟା ଟିକେ ଅନ୍ଧାରି ଆସିଛି। ତ ଯେହେତୁ ଡ୍ୟୁଟିରେ ଥିଲେ, ସେ ଭିଡ଼ିଓଟା ଆସିକି ନଥିଲା। ଆପଣଙ୍କ ପୂର୍ବଥର ଏଇ ବରଗଛ ପାଖରେ ଆପଣଙ୍କର ଏଣ୍ଡିଂ ହେଇଥିଲା। ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ବରଗଛ ଅଛି, ଏଇଠି ଆପଣଙ୍କର 2021ରେ ଏଣ୍ଡିଂ ଥିଲା, ଯେଉଁଠି ଆପଣମାନେ ଏବେ ଲାଇଟ୍ ଦେଖିପାରୁଥିବେ, ଟିକେ ଲାଇଟ୍ ଆସୁଛି, କ୍ଲିଅର ଲାଇଟ୍ ଯେଉଁଠି ଦେଖିପାରୁଥିବେ ସେ ଯେଉଁ ଲାଇଟ୍ ଅଛି। ମୁଁ ଯାଉଛି ସେ ଜାଗାକୁ, ଭାଇ ଯାଉଛନ୍ତି, ସେ ଆପଣଙ୍କୁ ସେ ଜାଗାଟା ଦେଖେଇବେ। ପୂର୍ବ ବର୍ଷର ଯେଉଁ ଫିନିସିଂ ପଏଣ୍ଟ ଥିଲା, ଦେଖିପାରୁଥିବେ, ଯେଉଁଠି ଆପଣଙ୍କର ଜାଗାଟା ଟିକେ ଲାଇଟ୍ ଅନ୍ଧାର ପରେ ଯେଉଁଠି ଆପଣଙ୍କୁ ଲାଇଟ୍ ଦେଖାଯାଉଛି, ସେ ଜାଗାଟା ଆପଣମାନେ କ୍ଲିଅରଲି ଦେଖି ନିଅନ୍ତୁ। ଯେହେତୁ ଟିକେ ଅନ୍ଧାର ହେଇଯାଇଛି, କ୍ଲିଅର ଆସିପାରୁନି। ଏଇ ଜାଗାରେ ଆପଣମାନଙ୍କର ଫିନିସିଂ ହେବ, ଯେଉଁଠି ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଯେଉଁମାନେ ପୂର୍ବଥର ଫିଜିକାଲ ଦେଇଥିବେ 2022ର, ସେମାନେ ଜାଣିଥିବେ, ଏଇ ଜାଗାରେ ଆପଣଙ୍କର ଫିନିସିଂ ହେବ। ଏଇଠି ବି ଆପଣଙ୍କୁ ତିନିଟି ଯାକ ଟୋକନ ଏଇ ଜାଗାରେ ମିଳିବ। ଆପଣଙ୍କର ଯେଉଁଠି ବର୍ତ୍ତମାନ ଗାଡ଼ି ଆସିଲା, ବର୍ତ୍ତମାନ କ୍ରସ୍ କଲା, ସେଇ ଜାଗାଟାରେ ଆପଣଙ୍କର ଫିନିସିଂ ପଏଣ୍ଟ ରହୁଛି। ଏଇଠି ଆପଣଙ୍କୁ ଫିନିସିଂ କରିବା ପାଇଁ ପଡ଼ିବ। 1750 ମିଟର ରୋଡ଼ରେ ଆପଣ ଆସିଲା ପରେ ଏଇଠି ଲାଷ୍ଟ ଫିନିଶ ଆପଣଙ୍କ 1500 ମିଟର ଏଇଠି ହେଉଛି। ତ ଆପଣମାନେ ଏଇଠି ଆପଣଙ୍କର ଫିନିସିଂ ହେବ। ତ ଏଇଟା ଆପଣଙ୍କର ଫିନିସିଂ ପଏଣ୍ଟ ରହୁଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାଟା ଆପଣଙ୍କର ଫିନିସିଂ ଏଇଠି ଆପଣମାନେ କରିବେ। ଆପଣଙ୍କୁ ତିନିଟି ଯାକ ଟୋକନ ଏଇଠି ମିଳିବ। ଆଉ ଏଇ ରୋଡ଼ଟା ଆପଣଙ୍କର ଟିକେ ଉଠାଣି ରହୁଛି। ଯେଉଁ ଲାଷ୍ଟ ରୋଡ଼ଟା ଆପଣଙ୍କର ପୁରା ଉଠାଣି ରହିବ। ଆପଣଙ୍କର ଟର୍ନ ପରଠାରୁ ଯେଉଁ କହିଲି second number road, quarter area road ଆସିଲା ପରେ ଯେଉଁ ଲେଫ୍ଟ ଟର୍ନ ନେବେ, ସେ ଲେଫ୍ଟ ଟର୍ନ ପରେ ରୋଡ଼ଟା ରହୁଛି ପୁରା ଆପଣମାନଙ୍କର ଉଠାଣି ରହୁଛି। ଏଇ ରୋଡ଼ଟା ଆପଣମାନେ ପୁରା ଉଠାଣି ରହୁଛି। ଆପଣମାନେ ସେ ଓଲଟା ଯାଉଛନ୍ତି ବୋଲି ଆପଣଙ୍କୁ ଗଡ଼ାଣି ଦେଖାଯାଉଛି, କିନ୍ତୁ ଏଇ ରୋଡ଼ଟା ଆପଣମାନଙ୍କର ପୁରା ଉଠାଣି ରହିବ। ଦେଖିପାରୁଥିବେ, ଯେଉଁ ଲାଷ୍ଟ ବାଲା ରୋଡ଼ଟା ଆପଣଙ୍କର ଦେଖେଇଲି, ଫିନିସିଂ ପଡ଼ିଛି, ଏବେ ଦେଖାଉଥିଲେ। ଏଇ ବରଗଛ ପୂର୍ବରୁ ଟିକେ ଅଛି ଆପଣଙ୍କର ଫିନିସିଂ ପଏଣ୍ଟ। ଏଇ ରୋଡ଼ଟା ଆପଣଙ୍କର ପୁରା ଉଠାଣି ରହିବ ପୁରା, ମାନେ ଷ୍ଟାର୍ଟିଂରୁ ଲେଫ୍ଟ ଟର୍ନ ନେଲା ପରେ ଯେଉଁଠି ସିମେଣ୍ଟ ରୋଡ଼ ଆପଣଙ୍କର ଆସିବ, ଏଇ ଜାଗାରେ ଯେଉଁ ଟର୍ନ ନେବେ, ଏଇଠି ଆପଣଙ୍କର ଯେଉଁଠୁ ଟର୍ନ ଆସିବ, ସେଇଠୁ ଆପଣଙ୍କୁ ପୁରା ରୋଡ଼ ପୁରା ଷ୍ଟାର୍ଟିଂ ପଏଣ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ରୋଡ଼ ପୁରା ଉଠାଣି ମିଳିବ। ତ ବାକି ଆପଣମାନଙ୍କୁ ଯେତେବେଳେ ରନିଂ ଯିବେ, ଆପଣମାନେ କ୍ରସ୍ କରିବେ, ଏଇଠି ଷ୍ଟାଡ଼ିୟମ୍ ରହୁଛି, ଦେଖିପାରୁଥିବେ। ଷ୍ଟାଡ଼ିୟମ୍ର ଫଟୋ ବି ଦେଖାଇ ଦେଉଛି ଆପଣଙ୍କ। ଯେ ପ୍ରୋସେସ୍ ଯାହା ବି ହେବ, ଡକୁମେଣ୍ଟ ହେରିକା ଯେଉଁ ଆପଣ ଗଲା ପରେ ଆପଣଙ୍କୁ ଯେଉଁ ବସେଇକି ଚେଷ୍ଟ ନମ୍ବର ଦିଆଯିବ, ହାଇଟ୍, ୱେଟ୍, ଚେଷ୍ଟ, ଷ୍ଟାଡ଼ିୟମ୍ ଭିତରେ ପାଇଯିବ। ଷ୍ଟାଡ଼ିୟମ୍ ଭିତରେ ବି ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଷ୍ଟାଡ଼ିୟମ୍ ଭିତର ଫଟୋ ଆପଣଙ୍କୁ ମୁଁ ଛାଡ଼ି ଦେଇଛି। ଆପଣଙ୍କର ଏଇଠି ଆପଣମାନଙ୍କର ଷ୍ଟାଡ଼ିୟମରେ ବସେଇବେ। ଷ୍ଟାଡ଼ିୟମ୍ ସାଇଡ଼୍ରେ ରୋଡ଼ ଦେଇକି ଏଇଠି ଷ୍ଟାଡ଼ିୟମ୍ ରହିଛି, ସେଇ ରୋଡ଼ରେ ଆପଣମାନେ କଭର କରିବେ। ପୁରା ରୋଡ଼ ଆପଣଙ୍କର 1750 ମିଟର ରହୁଛି। ମୁଁ ପୁଣି ଥରେ କହିଦେଉଛି, ପୁରା ରୋଡ଼ ଆପଣଙ୍କର 1750 ରହୁଛି। ଆପଣଙ୍କୁ ତିନି ରାଉଣ୍ଡ ଧାଇଁବା ପାଇଁ ପଡ଼ିବ। ଦୁଇ ରାଉଣ୍ଡ ଆପଣ ଫୁଲ୍ ଧାଇଁବେ, ମାନେ ଷ୍ଟାର୍ଟିଂ ପଏଣ୍ଟରୁ ଷ୍ଟାର୍ଟ କରିବେ, ପୁଣି ଏଣ୍ଡିଂ କରିବେ। ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟିଂ ପଏଣ୍ଟରୁ ଷ୍ଟାର୍ଟ କରିବେ, ପୁଣି ଏଣ୍ଡିଂ କରିବେ, ମାନେ ଦୁଇ ରାଉଣ୍ଡ ଫୁଲ୍ କଲେ। ଲାଷ୍ଟ ରାଉଣ୍ଡ ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟରୁ ଷ୍ଟାର୍ଟ ହେଲା ପରେ ଏଣ୍ଡ କରିବେ, ଯେଉଁଠି ଆପଣଙ୍କୁ ଟୋକନ୍ ଦିଆଯାଉଥିବ, ସେଇଟା ଆପଣଙ୍କର ଫିନିସିଂ ପଏଣ୍ଟ। 2021ରେ ବରଗଛଟି ରନିଂ କରାଯାଉ, ମାନେ ଫିନିସିଂ କରାଯାଇଥିଲା। ଟିକେ ବରଗଛଟା ଟିକେ 50 ମିଟର ଏକ୍ସଟ୍ରା ରହୁଥିଲା, କିନ୍ତୁ ଏଇ ବର୍ଷ ଆପଣଙ୍କର ମାନେ 2022ରେ ଲାଷ୍ଟ ଆପଣଙ୍କର ଫିନିସିଂ ରହୁଥିଲା ବରଗଛର ଟିକେ 50 ମିଟର ଆଗକୁ। ଏଇ ବର୍ଷ ବି ସେଇଠି ଫିନିସିଂ ହେବ। ଭାଇ ସେ କଥା କହୁଥିଲେ। ସେଇ ରୋଡ଼ ଟିକେ ସେଇ ଆପଣଙ୍କ ଫିନିସିଂ ପଏଣ୍ଟ ଯେଉଁ ରୋଡ଼ଟା ରହୁଛି, ଟିକେ ଖରାପ ରହୁଛି, ଟିକେ ଗୋଡ଼ି ବାହାରି ଯାଇଛି। ତ ଆପଣମାନେ ଯେଉଁମାନେ ଖାଲି ପାଦରେ ରନିଂ କରୁଛନ୍ତି, ସେମାନେ ଟିକେ ନଜର ରଖିବେ ରନିଂ କଲାବେଳେ, କାରଣ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ, ଗୋଡ଼ରେ ଗୋଡ଼ି ଫୋଡ଼ି ଗଳିଯିବାର ଚାନ୍ସ ରହୁଛି। ତେଣୁ ଚେଷ୍ଟା କରିବେ ଯେମିତି ଜୋତା ପିନ୍ଧିକି ଆପଣ ରନିଂ କରିବେ।
ବାକି ଆପଣମାନଙ୍କୁ ତ ମୁଁ ଫୁଲ୍ ଅପଡ଼େଟ୍ ଦେଇଦେଲି ଆପଣଙ୍କର ସେଣ୍ଟର ରିଲେଟେଡ୍। ବାକି କିଛି ପିଲା କୋଶ୍ଚିନ୍ କରିଥିଲେ କି ଭାଇ, ଆମେ ସେଣ୍ଟର ପାଖରେ ରହିବାର କେଉଁଠି ସୁବିଧା ମିଳିବ? ଦେଖନ୍ତୁ, ଏ ଭିଡ଼ିଓଟା ଯଦି ରହିବା କଥା ମୁଁ ଏଠି କହିବି, ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ତେଣୁ ରହିବା କଥା ମୁଁ ଏଠି କହୁନାହିଁ। ରହିବା ବ୍ୟବସ୍ଥା କେଉଁଠି କେମିତି ଆପଣ ରହିବେ, ତାପରେ ମୁଁ ପ୍ରପର୍ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଆପଣଙ୍କ ନେକ୍ସଟ ଅପଲୋଡ଼ କରିଦେବି ଆପଣଙ୍କର କେଉଁଠି କେଉଁଠି ରହିବାର ସୁବିଧା ଅଛି, କେତେ କ'ଣ ଖର୍ଚ୍ଚ ହେବ, ଖାଇବା ପିଇବାର କେମିତି ସୁବିଧା ରହିଛି, ଆପଣମାନେ କେମିତି ଆସିକି ସେଣ୍ଟରରେ ପହଞ୍ଚିବେ ଇଜିଲି, ସେଇ ଅପଡ଼େଟ୍ଟା ବି ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି। ବାକି ଆପଣଙ୍କ ଟିପ୍ସ ରହୁଛି ଏଇଆ, ତାହେଲେ ମୁଁ 2022ରେ ରନିଂ କରିଥିଲି। ତ ଆପଣମାନେ ଯେଉଁମାନେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର 24 ମିନିଟ୍ରୁ କମ୍ ଟାଇମ୍ ଆସୁଛି, ଆପଣମାନେ କ୍ଲିୟରଲି ଏଇଠି ରନିଂ କ୍ଲିୟର କରିପାରିବେ। ବାକି ଯେଉଁମାନଙ୍କର ଗୋଟେ 2 ମିନିଟ୍ ଏକ୍ସଟ୍ରା ଲାଗୁଛି, ସେଇମାନେ ବି ରନିଂ କରିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ମୁଁ 2022ରେ ରନିଂ କରିଥିଲି, ମୋର ଟିକେ ୱେଟ୍ ଅଧିକା ଥିଲା, ଟିକେ ମାନେ ହେଲ୍ଥ ଇସ୍ୟୁ ଲାଗି ମୁଁ ରନିଂ କରିପାରିନଥିଲି। ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ରନିଂ କଲି। ତ ମୋତେ ବି ମୋର ଟାଇମ୍ ବି କମ୍ପ୍ଲିଟ୍ ହେଉନଥିଲା। 24 ମିନିଟ୍ ଭିତରେ 5 କିଲୋମିଟର କ୍ରସ୍ ହେଉନଥିଲା। ମୋତେ 24 ମିନିଟ୍ ପ୍ଲସ୍, ମାନେ 24ରୁ 25 ମିନିଟ୍ ପାଖାପାଖି ଟାଇମ୍ ଲାଗୁଥିଲା। ତ ମୁଁ ବି ପୂର୍ବଥର 2022ରେ ଏଠି ରନିଂ କମ୍ପ୍ଲିଟ୍ କରିଥିଲି। ମୋର ଯେଉଁଟା ଏକ୍ସପିରିଏନ୍ସ ରହିଛି, ଆପଣମାନେ ଯଦି ଲଗାତାର ରନିଂ କଣ୍ଟିନ୍ୟୁ ରଖିବେ, ଆପଣମାନେ ଇଜିଲି ପାସ୍ କରିପାରିବେ। କାରଣ ଆପଣଙ୍କୁ ଗୋଟେ ଦୁଇ ଥର, ଆପଣଙ୍କୁ ପ୍ରାୟ ତିନି ଥର ଆପଣଙ୍କୁ ଗଡ଼ାଣି ରୋଡ଼ ମିଳିବ, ତିନି ଥର ଆପଣଙ୍କୁ ଉଠାଣି ରୋଡ଼ ମିଳିବ, ଆଉ ଦୁଇ ଥର ଆପଣଙ୍କୁ ପ୍ଲେନ୍, ମାନେ ଟୋଟାଲ୍ ଆପଣଙ୍କର ତିନି ଥର ପ୍ଲେନ୍ ରୋଡ଼ ଦୁଇ ସାଇଡ଼୍ରେ ମିଳିବ। ଦୁଇ ସାଇଡ଼୍ରେ ଗୋଟେ ତିନି ଥର ଗଡ଼ାଣି ରୋଡ଼, ଆଉ ଲାଷ୍ଟ ରାଉଣ୍ଡରେ ଆପଣଙ୍କୁ ଦୁଇଥର ପୁରା କମ୍ପ୍ଲିଟଲି ଉଠାଣି ରୋଡ଼ ଆଉ ହାଫ୍ ଉଠାଣି ରୋଡ଼ ଆପଣଙ୍କୁ ଫିନିସିଂ ପର୍ଯ୍ୟନ୍ତ ମିଳିବ। ତେଣୁ ଆପଣମାନେ ଗଡ଼ାଣି ରୋଡ଼ ଆଉ ପ୍ଲେନ୍ ରୋଡ଼ରେ ଷ୍ଟେପ୍ ଟିକେ ବଡ଼ କରିକି ଚାଲିବେ, ଯାହାଫଳରେ କି ଆପଣମାନଙ୍କୁ ଏନର୍ଜି ବୁଷ୍ଟ ହେଇଯିବ, ଆପଣଙ୍କର ଟାଇମଲି ଆପଣମାନେ କଭର କରିବେ। ଯେଉଁମାନଙ୍କର ରନିଂ 24 ମିନିଟ୍ ପ୍ଲସ୍ ବି ଲାଗୁଛି, ବ୍ୟସ୍ତ ହେବେନି। ଏଠି ରନିଂ କଲେ ଆପଣମାନେ ପିଲାଙ୍କ ଇଏରେ ରନିଂ କମ୍ପ୍ଲିଟ୍ ହେଇଯିବ। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ବାକି ବହୁତ ପିଲା ଆପଣଙ୍କୁ ଡିମୋଟିଭେଟ୍ କରୁଥିବେ କି ଏତିକି ଟାଇମ୍ ଲାଗୁଛି, ଏତିକି ଟାଇମ୍ ଲାଗୁଛି, ହେଇପାରିବନି। କିନ୍ତୁ ମୁଁ କହୁଛି, ଯାହାର ଯେତିକି ବି ଟାଇମ୍ ଲାଗୁଛି, ରନିଂ ଦେବା ପାଇଁ ଆସ। ଆପଣଙ୍କ ନାଁ ଆସିଛି ମାନେ ରନିଂ ଦେବା ପାଇଁ ଆସ। ଯଦି ଆପଣମାନେ ଭଲ ରନିଂ କଲେ ତ ଆରାମରେ। ମୁଁ ବହୁତ ପିଲାଙ୍କୁ ଦେଖିଛି ଯେଉଁମାନେ ୱେଟ୍, ପ୍ରିଭିୟସ୍ ଥର ମୁଁ ଗୋଟେ ପିଲାର ୱେଟ୍ ଥିଲା 82 କେଜି, ସେ ବି ରନିଂ କମ୍ପ୍ଲିଟ୍ କରିଥିଲା। ତ ଆପଣମାନେ ଜାଣିବା ପାଇଁ, ଯେଉଁମାନଙ୍କ ୱେଟ୍ ବି ଅଛି, ପିଲା ରନିଂ କମ୍ପ୍ଲିଟ୍ କରିପାରନ୍ତି। ତେଣୁ କିଛି ବ୍ୟସ୍ତ ହେବେନି, ରନିଂ କରିବା ପାଇଁ ଆସିବେ। ଆପଣମାନଙ୍କୁ ମୁଁ ଟ୍ରାକ୍ର ଅପଡ଼େଟ୍ ତ ଦେଇଦେଲି। ବାକି ଆମର ଗୋଟେ ଯେମିତି ଅନୁଗୁଳର ମୁଁ ଗୋଟେ ଗ୍ରୁପ୍ ବନେଇ ଦେଇଛି ଏସ୍ଏସ୍ଜିଡ଼ିର, ତ ମୁଁ ଗୋଟେ ଗ୍ରୁପ୍ ବି କ୍ରିଏଟ୍ କରିକି ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଆଉ ପିନ୍ କମେଣ୍ଟରେ ବି ତାର ଲିଙ୍କ୍ଟା ଦେଇଦେଉଛି। ଆପଣମାନେ ହ୍ୱାଟ୍ସଆପ୍ରେ ସମସ୍ତେ ଜଏନ୍ ହେଇଯିବେ। ଆଉ ହ୍ୱାଟ୍ସଆପ୍ରେ ଆଉ ମୋତେ ଭିଡ଼ିଓର କମେଣ୍ଟରେ ନିହାତି ଜଣାଇବେ କେଉଁମାନଙ୍କର ଫିଜିକାଲ୍ କେବେ ଅଛି। ଆଉ ସ୍ପେସିଆଲି ଯେଉଁମାନଙ୍କର 23 ତାରିଖରେ ଫିଜିକାଲ୍ ଅଛି, ଆପଣମାନେ ଗ୍ରୁପ୍ ଜଏନ୍ ହେଲା ପରେ, ମୁଁ ତ ଆଡ଼ମିନ୍ ଅଛି, ମୋତେ ଡାଇରେକ୍ଟ ମେସେଜ୍ କରିବେ। ଯେଉଁମାନଙ୍କର 23 ତାରିଖ, 24 ତାରିଖ, 25 ତାରିଖରେ ଫିଜିକାଲ୍ ଅଛି, ମୋତେ ନିହାତି ମେସେଜ୍ କରିବେ। ଆଉ ସ୍ପେସିଆଲି 23 ତାରିଖ ପିଲା ତ ମୋତେ କମ୍ପଲସରି ମେସେଜ୍ କରିବେ, ଯେଉଁମାନଙ୍କର ଫିଜିକାଲ୍ ଅଛି 23 ତାରିଖରେ। ତ ବାକି ମୁଁ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଦେଇଦେଉଛି, ସମସ୍ତେ ଚ୍ୟାନେଲରେ ଜଏନ୍ ହେଇଯିବେ। ଏମିତି ଅନୁଗୁଳର ମିନିମମ୍ 3000, ମାନେ 300 ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ସେମାନେ ଯେଉଁମାନଙ୍କର ମାନେ ସିଙ୍ଗିଲ୍ ଅଛନ୍ତି ବା ଏକୁଟିଆ ଆସୁଛନ୍ତି, ତ ଆପଣଙ୍କୁ ସେଇଠି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ପିଲା ବି ମିଳିଯିବେ। ଆଉ ଆପଣମାନେ ଆପଣଙ୍କ ସାଙ୍ଗର ବି ଯାହାର ଅଛି, ତାକୁ ବି ଗ୍ରୁପ୍ରେ ଆଡ଼୍ କରେଇଦେବେ, ତା ପାଖକୁ ଭିଡ଼ିଓ ବି ସେଣ୍ଡ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆପଣମାନଙ୍କୁ ନିହାତି ସେ ଅନୁଗୁଳର ଷ୍ଟାଡ଼ିୟମ୍, ମାନେ ଅନୁଗୁଳର ଫିଜିକାଲ୍ ହଉ ବା ଭୁବନେଶ୍ୱରର ଫିଜିକାଲ୍ ହଉ, ଫିଜିକାଲ୍, ମେଡ଼ିକାଲ ସବୁ ଅପଡ଼େଟ୍ ଚ୍ୟାନେଲ ମାଧ୍ୟମରେ ସବୁଦିନ ଲାଇଭ୍ ଅପଡ଼େଟ୍ ଆପଣଙ୍କୁ ନିହାତିରୁ ନିହାତି ଡେଲି ମିଳିବ। ଆପଣମାନେ ନିଜର ଫିଜିକାଲ, ମେଡ଼ିକାଲ କେମିତି କ'ଣ ହେଉଛି, ସେଇଟା ବି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ବାକି ଯଦି ଅଲଗା କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି କମେଣ୍ଟ କଲେ ପିଲାମାନେ ବି ହୁଅନ୍ତୁ କି ମୁଁ ବି, ଯିଏ ବି ହଉ, ଆପଣଙ୍କୁ ଅପଡ଼େଟ୍ ଦେଇଦେବେ ଆପଣମାନେ। କାରଣ ବହୁତ ପିଲା ଏକ୍ସପିରିଏନ୍ସ ପିଲା ଅଛନ୍ତି, ଆପଣଙ୍କୁ ସେଇଠି ବି ଅପଡ଼େଟ୍ ମିଳିଯିବ। ନିହାତି ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଆପଣଙ୍କୁ ଆଗକୁ ବି ଅପଡ଼େଟ୍ ଏସ୍ଏସ୍ଜିଡ଼ିର ଏମିତି ମିଳୁଥିବ। ଜୟ ହିନ୍ଦ, ଜୟ ଭାରତ।